ସତରେ ମୁଁ ବହୁତ ଖୁସି। ହେଲେ ମୋତେ ତ ସ୍ମାର୍ଟଫୋନ୍ ଚଲେଇ ଆସେନି।
Don't worry, ମୁଁ ଅଛି ନା।
Thank you.
ଖାଲି thank ୟୁରେ କାମ ହେବନି। ଏଇ ଖୁସିରେ।
ନା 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 ନା, ମୁଁ କିଛି ଦେଖିନି। ମତେ ଲାଗିଲା ବିବେକ ଛାତ ଉପରେ ଅଛି ବୋଲି।
କିଛି କଥା ନାହିଁ ମମି, ଆପଣମାନେ ଭିତରକୁ ଆସନ୍ତୁ।
ବାह ସୁନୟନା ବାह, ତୁ ତ ବାହା ହେଇ ଆସୁ ଆସୁ ମୋ ଭାଇକୁ ଲଡୁରୁ ଲଟୁ ବନେଇ ସାରିଲୁଣି। ଆଉ ଯେତେବେଳେ ଦେଖୁ ଦେଖୁ ମୋ ଭାଇ ତ ତୋରି ପଛେ ପଛେ।
କିଛି କାମ ଥିଲା କି ମମି?
ହଁ, କଥା କ'ଣ କି ବୋହୁମା, ତମ ଘରୁ ଯେଉଁ ସବୁ ଜିନିଷପତ୍ର ଆସିଛି ସେଇ ସବୁକୁ ନେଇକି ଆସ, କାହିଁକି ନା ଯେଉଁମାନେ ମୁହଁ ଦେଖା ପାଇଁ ଆସିବେ ସେମାନେ କହିବେ ଯୌତୁକରେ ତମେ ବୋହୂ କ'ଣ ଆଣିଛି ସେଗୁଡ଼ାକ ଦେଖାଅ।
ଠିକ୍ ଅଛି।
ଶୁଣ କବିତା, ତୋ ପାଇଁ ପସନ୍ଦ କରିକି ଗୋଟେ ଭଲ ଶାଢ଼ୀ ନେଇଯା, ନଣନ୍ଦ ପୁଟୁଳିରେ ଆସିଥିବ।
ମମି, ୟା ଭିତରୁ ମୁଁ କୋଉଟା ଚଏସ୍ କରିବି ଆଉ କୋଉଟା ରିଜେକ୍ଟ କରିବି ଜାଣିପାରୁନି। ହେ ମମି, ମତେ କିଛି ବି ପସନ୍ଦ ଆସୁନି।
ବୋହୁମା, ତୁ କ'ଣ ପିନ୍ଧିବୁ?
ମୁଁ
ଓ, ସୁନୟନା ଯେତେବେଳେ ଏଇ ଶାଢ଼ୀ ଉପରେ ହାତ ରଖି ସାରିଲାଣି, ମୁଁ ଆଉ କ'ଣ କହିବି? ମତେ ଟିକେ ପସନ୍ଦ ଆସୁଥିଲା ତ। ତୁ ଏଇଟା ନେଇଯା, ମତେ ଆଉ କିଛି ଦେଖିବାକୁ ପଡ଼ିବ।
ଦିଦି, ଯଦି ତମକୁ ଏଇ ଶାଢ଼ୀଟା ଭଲ ଲାଗୁଛି ତାହେଲେ ତମେ ନେଇଯାଅ, ମୁଁ ଆଉ ଗୋଟେ ଶାଢ଼ୀ ବାଛିକି ପିନ୍ଧିଦେବି।
ପକ୍କା ତ?
ପକ୍କା।
ଏଇଟା ପ୍ରିୟା ପାଇଁ। କଥା କ'ଣ କି, ମୁଁ ପିନ୍ଧିବି, ପ୍ରିୟାର ବି ତ ମନ ଦୁଃଖ ହବ ନା, ସେଇଥିପାଇଁ।
ଶୁଣ ବୋଉ, ଏ ଶାଢ଼ୀଟା ତୁ ପିନ୍ଧିବୁ, ତୋ ଦେହରେ ଭଲ ମାନିବ।